ବଢୁଛି, ଆମେ ଦେଖିଲୁ ଲୋକ ଯାଉଛନ୍ତି, ତାଲା ପଡୁଛି ବି, ଏତେ ଲୋକ ଆସୁଛନ୍ତି।
ପ୍ରତିଦିନ। ଚାରିଆଡ଼େ।
ସାର୍, କଂଗ୍ରେସ ଲୋକ ମିଶିବାକୁ ସେ ତାଲା ପକାଇ ଦିଆଯାଉଛି ବୋଲି ଲୋକ।
ଆରେ, କଂଗ୍ରେସରେ ମିଶିବା ପୂର୍ବରୁ ତମେ ଆଗ ଦରଖାସ୍ତ କରିବ। ତମେ କିଏ? ବିଲକୁଲ ଥିଲେ ତ ଫେରେ ଆସୁଥିଲେ କାହିଁକି? ସେଗୁଡ଼ାକ ନୁହଁ, ସେ ଦରଖାସ୍ତ କରିଥାନ୍ତେ। ତାଙ୍କୁ ସଭାପତି ଭକ୍ତ ଦାସ କହିଲେ, ତମ ନାଁରେ ଆଲିଗେସନ୍ ହେଇଛି, ସ୍କ୍ରୁଟିନି କରିବା। ଏଇନା ବାଇ ଇଲେକ୍ସନ୍, ଆଜି ମିଶ୍ରଣ ଅଛି, କାଲି ଗୁଡ଼ାଏ ମିଶ୍ରଣ ଥିଲା। ବାଇ ଇଲେକ୍ସନ୍ ସରିଯାଉ, ଆଲୋଚନା କରିବା, ତର୍ଜମା କରିବା। ନବା ତ ଜମେଇକିରି ନବା। ସେ ରହିଥିଲେ ହେଇଥାନ୍ତା।
ହାଁ ହାଁ କାହିଁ ହଉଥିଲା?
ଏ ହାଁ ହାଁଟା ହେବାଟା ଉଚିତ ନୁହଁ। ଆମର ବନ୍ଧୁ ସେ, 5ଟା ନାଚ ପାର୍ଟି ତାର, 3000 କର୍ମଚାରୀ ରଖିଛି, କୋଟିପତି, ଗୁଡ଼େ ଲୋକ ନେଇକି ଆସିଥିଲା।